ବୁଲା କୁକୁର ବି ପାଗଳ ହେଇଯିବେ। କି ବାସ୍ନା!
ଦୁର୍ଜନ ବାବୁ, ପାଟିରେ ଲଗାମ ଦିଅନ୍ତୁ, ତା ନହେଲେ ଜୋତାରେ ପିଟି ପିଟି ବୁଝେଇ ଦେବି ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
କଣ କରିବୁ ଆନନ୍ଦ? ଭଗବାନଙ୍କୁ ତୁ ଜୋତାରେ ପିଟିବୁ?
ଖାଲି ଜୋତାରେ ପିଟିବିନି, ଦରକାର ପଡ଼ିଲେ କଳା ଧକ୍କା ଦେଇ ବାହାର କରିଦେବି। ତମ ଭଳି ଭଡୁଆ ସ୍ୱାମୀ ପାଟିରେ ଚିତ୍କାର ଶୋଭା ପାଉନି।
ତୋ ତଣ୍ଟି ଚିପି ଶେଷ କରିଦେବି। ଚୁପଚାପ ଦୁର୍ଜନ ବାବୁକୁ ନେଇ ତୋ ବେଡରୁମକୁ ଯା।
କାହିଁ, ଏଇଟା କଣ ଗୋଟେ ରଙ୍ଗକୋଠି ନା ମୁଁ କଣ ରଙ୍ଗକୋଠିର ବାରଙ୍ଗନା?
ଏଇ ତ କିଲୋ, ତତେ ମୁଁ କଣ ବାରଙ୍ଗନା କହିଲି? ହ୍ୟାଲୋ, ଦ୍ରୌପଦୀଙ୍କ ଦେହଟାକୁ ପାଞ୍ଚ ପାଞ୍ଚଟା ପତି ଏଞ୍ଜୟ କରୁଥିଲେ। ତାକୁ ଯଦି ପୁରାଣ ବାରଙ୍ଗନା ଆଖ୍ୟା ଦେଲାନି, ତୁ କଣ ପାଇଁ ବାରଙ୍ଗନା ହବୁ? ତୁ ଦି ପତିରେ ସତୀ ହବୁ ନା ତ?
ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ପାଟି କରିବୁ? କରୁନୁ। ଆଜି ତୋ ନର ମାଂସକୁ ମଦ ସହିତ ଚାକେଡ଼ା କରିବି।
ଛାଡ଼, ଛାଡ଼ କହୁଛି ମତେ, ଆରେ ଛାଡ଼ କହୁଛି। ତମେ ଏଠି ଠିଆ ହେଇଛ, ତମରି ଆଖି ସାମ୍ନାରେ ଗୋଟେ ପରପୁରୁଷ ତମ ସ୍ତ୍ରୀକୁ ଟଣାଓଟରା କରୁଛି, ଅଥଚ ତମେ ଏଠି ଠିଆ ହେଇ ତାମସା ଦେଖୁଛ।
ଟଙ୍କା ଆଉ ବଡ଼ଲୋକ ହବାର ନିଶାରେ ମୁଁ ପାଗଳ ହେଇଯାଇଛି। ଏ ସାବିତ୍ରୀ, ମୁଁ ତୋ ସ୍ୱାମୀ କହୁଛି, ତୁ ବିନା ଦ୍ୱିଧାରେ ଦୁର୍ଜନ ବାବୁଙ୍କୁ ତୋ ଦେହ ଦାନ କର। ଆମେ ଦେଖିବୁ, ଆମ ବିଭାଗ, ଅଞ୍ଜଳି ଆଉ ଅନୁରାଗର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଏଇ, ତମେ କଣ ପାଗଳ ହେଇଗଲ ନା କଣ? ତା ବୋଲି ଗୋଟେ ପରପୁରୁଷକୁ ତମ ସ୍ତ୍ରୀକୁ ବିକ୍ରି କରିଦେବ?
ଦେବି ନୁହଁ, ଦେଇଦେଲି। ତୁ ମୋ କଥାରେ ରାଜି ହେଇଯା, ଏ ରାଜାର ରାଣୀ ବନିଯିବ। ଏଇ ତ ସ୍ୱାମୀ ଦେବତା ଯେତେବେଳେ ପରମିଶନଟାକୁ ଗ୍ରାଣ୍ଟେଡ କରିଦେଲେ, ଆଲୋ ପଚାରୁଛୁ କାହିଁକି? ନୂଆ ନୂଆ ମଜା ନବୁ ନା?
ଏମିତି ପାପ କଥା ଗୁଡାକ ଘରେ ଘର।
ବାରେ ସ୍ୱାମୀ ବାଃ, ତତେ ମୋର ଶହେ ସଲାମ। ଏ ମୋର ପତି ପରମେଶ୍ୱର ସାଜିଥିବା ସ୍ୱାମୀ, ତୁ ତ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ତୁ ଗୋଟେ କଂସାଇ। ଆରେ ତୋ ବିଷୟରେ ଯେତେବେଳେ ସମାଜର ନାରୀମାନେ ଜାଣିବେ, ସେତେବେଳେ ନାରୀମାନଙ୍କର ସେମାନଙ୍କ ସଂସାର ପ୍ରବୃତ୍ତି ତୁଟିଯିବ, ସେମାନଙ୍କ ସ୍ୱାମୀ ଉପରେ ଘୃଣା ଆସିବ। ସେଦିନ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଭିକ୍ଷା କରିଥିଲେ ଜାମଦଗ୍ନିଙ୍କ ପାଖରେ। ଆଜି ଏ ସାବିତ୍ରୀ ଚିତ୍କାର କରି କହୁଛି, ମୁଁ ବିଧବା ହେବି, ବିଧବା ହେବି।
ଶୁଣ ସାବିତ୍ରୀ, ଯାହା ସବୁ ଘଟିଗଲା ଏ ଘରର ଚାରି କାନ୍ଥ ଭିତରେ ରହିବ। ମୁଁ ସତ କହୁଛି, କଥା ବି ଦଉଛି, ଆଗରୁ ଯେତିକି ଭଲ ପାଉଥିଲି ସେତିକି ଭଲ ପାଇବି। ଏ ସାବିତ୍ରୀ, ଦେଖ, ମୁଁ ତୋ ସ୍ୱାମୀ, ମୋ ମୁହଁକୁ ଥରେ ଦେଖ।
ତୋ ଭଳି ସ୍ୱାମୀ ମୁହଁକୁ ଚାହିଁବା ପାଇଁ ମତେ ନିଜକୁ ଖରାପ ଲାଗୁଛି। ଆଜି ତୋ ଭଳି ସ୍ୱାମୀକୁ ଉଚିତ ଶାସ୍ତି ଦେବା ପାଇଁ ତୋ ଭଳି ଚଣ୍ଡ ସ୍ୱାମୀ ଆଗରେ ଏ ସାବିତ୍ରୀ ଆଜି ବିଧବା ହବ। ଏ ସମାଜ ଦେଖିବ, ଏ ଦୁନିଆ କହିବ, ଏ ସାବିତ୍ରୀ ଆଜିଠାରୁ ବିଧବା, ବିଧବା, ଏ ବିଧବା।
ଏଇ ତ ଶଙ୍ଖା ସିନ୍ଦୁର ପୋଛି ସାରିଦେଲା ପରେ ତମେ ଏବେ ଅବିବାହିତ, 16 ବୟସୀ। ତୁ ଯଦି ଚାହିଁବୁ ମୋ ସହିତ ମୋ ଘରକୁ ନେଇଯିବି।
ଏ ମୂର୍ଖ! ଏମିତି ପାପ କଥା କହିବା ପୂର୍ବରୁ ତୋର ବି ମନେ ରଖିବା ଦରକାର। ଏ ନାରୀ ଆଜିଠାରୁ ଦୁର୍ବଳ ନୁହଁ। ଏ ନାରୀ ବି ପାପୀ ସହନ କରିବା ପାଇଁ ଏ ନାରୀ ବି ସାଜିପାରେ ସ୍ୱାମୀ ଚାମୁଣ୍ଡା।
ଏଇ ତ କାହିଁକି କହିଲି ଭଲରେ ମାନିଲୁନି। ଆଜି ଯଦି ତୋ ପାଟିଟାକୁ ମୁଁ ବନ୍ଦ ନ କରେ, ତୁ ମତେ ଥାନାରେ ନ ପୁରେଇ ଛାଡ଼ିବୁନି। ତେଣୁ ମୁଁ ତତେ
ସ୍ୱାମୀକୁ ମାରିଦେଲେ ମୁଁ ବଞ୍ଚି ପାରିବିନି। କିଛି ସମୟ ପାଇଁ ବଡ଼ଲୋକ ହବା ନିଶାରେ ମୁଁ ଅନ୍ଧ ହୋଇଯାଇଥିଲି। ଯା, ଏଥର ଏ ବାପା ଯଦି ଚାଲି ଯାଆନ୍ତୁ, ସେ ତମର କିଛି ବି ଅନିଷ୍ଟ କରିବନି।
ନାରୀ ନାଗୁଣୀ, ଗୋଟିଏ କଥାରେ କେମିତି ବିଶ୍ୱାସ କରିବି ଏ ମୋର କିଛି କ୍ଷତି କରିବନି ବୋଲି?
ନା, ସେ ଆପଣଙ୍କର କିଛି ବି କ୍ଷତି କରିବନି।
ଆଜି ତୋ ହାତରେ ତୁ ତାକୁ ମାରିବୁ।
ମୁଁ ମାରିପାରିବିନି।
କାହିଁକି ମାରିପାରିବନି? ଯେତେବେଳେ ନିଜେ ନିଜ ସ୍ତ୍ରୀକୁ ଗୋଟେ ପର ପୁରୁଷ ପାଖରେ ଭେଟି ଦେଇପାରିଲା।
ଗୋପାଳ ତ ମରିଗଲା।
ମାରିଦେଲ, ମାରିଦେଲ ତମେ ତାକୁ। ତମ ହାତରେ ବନ୍ଧୁକ। ମାରିନି ମାରିନି ବୋଲି ଯେତେ ଚିତ୍କାର କଲେବି ତମ କଥା କେହି ଶୁଣିବେ।
ମୁଁ କେବେ ବି ମଣିଷ ମାରିପାରେ ନା।
ସେ କଥା ପୋଲିସ ବୁଝିବନି।
ତାହେଲେ ଏବେ କଣ ହବ?
ତମେ ଏବେ ଥାନାକୁ ଯିବ। ମଣିଷ ମାରିଥିବା କେସରେ ତମକୁ ଜେଲ କିମ୍ବା ଫାଶୀ ହେଇଯିବ। ଛାଡ଼ିବିନି।
ମୋ ପରିବାର ଭାସିଯିବେ, ମୋ ଶାଳୀ ପାଗଳି ହେଇଯିବ।
ଆଉ ମୋ ସ୍ୱାମୀ ମରିଗଲା ପରେ ମୋ ପରିବାର କଣ ଭାସିଯିବେନି? ଛାଡ଼ିବିନି ତମକୁ, ଛାଡ଼ିବିନି। ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବି, ତମକୁ ମୁଁ ପୋଲିସ ଦେବି, ପୋଲିସ।
ମୁଁ ତୁମକୁ ହାତ ଯୋଡ଼ି ମାଗଣା ହେଉଛି, ତମେ ମତେ ଥାନାକୁ ପଠାଇ ଦିଅନି। ମୋ ପିଲାମାନେ ଅନାଥ ହେଇଯିବେ, ମୋ ଶାଳୀ ବି ପାଗଳି ହେଇଯିବ।
ଆଉ ମୋ ପରିବାର?
ମୁଁ ବସିବି। ଦୁଇ ପରିବାରଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଦିନ ରାତି ମେହନତ କରିବି।
ଏ ଦୁନିଆରେ ପର ପାଖରେ କାମ କରି ତମେ ଏମିତି କେତେ ଟଙ୍କା ରୋଜଗାର କରିବ? ତୁମର ମୋ ପାଖରେ ଯେତିକି ସୁନା ଗହଣା ଅଛି,
ପାଟି କରୁନି ଭାଉଜ, ଶୁଣିଲା ପରେ ତମ ପାଦ ତଳୁ ମାଟି ଖସିଯିବ ଆଉ ଏ ଆକାଶଟା ଖଣ୍ଡ ଖଣ୍ଡ ହେଇ ଛିଡି ପଡିବ।
ସତରେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। କଣ ହେଇଛି, ସତ କଥା କୁହ।
ସରବା ସହରରେ ଆଉ ଜଣକୁ ବାହା ହେଇଯାଇଛି।
ନାଇଁ, ସେଇ ସପନ ନାଇଁ। ତମେ ମିଛ କହୁଛ। ତମ ଭାଇ କେବେ ବି ଏମିତି ଭୁଲ କରିପାରିବେନି। ମୁଁ ଠିକ ଜାଣିଛି, କେବେ ଭୁଲ କରିପାରିବେନି ଏମିତି ସେ।
ତମେ କହିଲ ଭାଉଜ, ମୁଁ କଣ କେବେ ସରବା ନାଁରେ ମିଛ କଥା କହିପାରିବି? ଆରେ ସିଏ ପରା ମୋ ଜୀବନ।
ଚୁପ୍ କର ତମେ। ମୁଁ ଠିକ ଜାଣିଛି, ମୋ ପ୍ରତି ତମର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ସେଇଥିପାଇଁ ତମେ ମିଛ କହୁଛ। ଆଉ ଏମିତି କହି ଆମ ସ୍ୱାମୀ ସ୍ତ୍ରୀ ଭିତରେ ତମେ ପାଚେରୀ ସୃଷ୍ଟି କରିବାକୁ ଚାହୁଁଛ।
ଭାଉଜ, ତମେ ଏତେ ବଡ଼ କଥା କହିପାରିବ ଭାଉଜ? ତମେ ଏମିତି କଥା କହିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି? ତମେ କହିଲ ଭାଉଜ, କୋଉ ପୁଅର ତା ମା ପ୍ରତି ପାପ ଉଦ୍ଦେଶ୍ୟ ରହିପାରିବ? ଆରେ ତମେ ଯଦି ମୋ କଥା ମିଛ ଭାବୁଛ, ସହରରୁ ଜଣେ ବାବୁ ଆସିଛନ୍ତି, ସିଏ ତମକୁ ସବୁ ସତ କଥା କହିବେ।
କଣ କହିବେ ସେ? କଣ କହିବେ?
ମୋ ସ୍ୱାମୀ ସରା ପ୍ରଧାନ ସହରରେ ଗୋଟେ ପତିତା ସାବିତ୍ରୀକୁ କୋର୍ଟ ମ୍ୟାରେଜ କରିଛନ୍ତି।
ମିଛ!
ସତ। ଦେଖ ଏ କୋର୍ଟ ମ୍ୟାରେଜ ପେପର, ଦେଖ ଏ ଫଟୋ।
ଏ ହଉଛି ମିଛ। ମୋ ସ୍ୱାମୀ ଏମିତି ଭୁଲ କେବେ ବି କରିପାରିବେନି। ଏ ସପନା, ତମେ ମତେ ତମ ଭାଇଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କୁ ପଚାରିବି, ଏମିତି ଭୁଲ ସେ କାହିଁକି କଲେ?
କିଛି ଲାଭ ହବନି, ବରଂ ତମକୁ ସେ ଗଳା ଧକ୍କା ଦେଇ ଦାଣ୍ଡକୁ ଛାଡ଼ିଦବ।
ତଥାପି ମୁଁ ଯିବି ମୋ ଶଙ୍ଖା ସିନ୍ଦୁର ଅଧିକାର ପାଇଁ, ମୋ ଭଲ ପାଇବାର ପାଉଣା ମାଗିବା ପାଇଁ।
ଭାଉଜ, ପରକୀୟା ପ୍ରୀତିରେ ଝିଅ ପରା ଅନ୍ଧ ହେଇଯାଇଛି, ଆଉ କଣ ତମକୁ ସେ ଚିହ୍ନି ପାରିବ ଭାଉଜ?
କାହିଁକି ଚିହ୍ନି ପାରିବେନି? କଣ ପାଇଁ ଚିହ୍ନି ପାରିବେନି? ସେଦିନ ପୁରା ତମ ଭାଇ ବେଦିରେ ବସି ଭବାନୀଙ୍କୁ ସାକ୍ଷୀ ରଖି ମତେ କଥା ଦେଇଥିଲେ।
ଭାଉଜ।
ଏଭଳି ସେ କେବେ ବି ମତେ ଠକିଦେବେନି। ହେଲେ ତମେ ତ ଜାଣିଛ, ତମ ଭାଇକୁ ଛାଡ଼ି ମୁଁ ବି ବଞ୍ଚି ପାରିବିନି।
ମୁଁ ତୁମ ସ୍ୱାମୀକି ତୁମ ପାଖକୁ ଫେରେଇ ଦେବି, କିନ୍ତୁ ଏଥିପାଇଁ ଯଥେଷ୍ଟ ପରିମାଣ ଟଙ୍କା ଦରକାର, ଭଲ ଓକିଲ ବି ଦରକାର।
ହେଲେ ବାବୁ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ମୁଁ ଦେବି। ତୁମ ପରି ଗରିବ ଲୋକମାନଙ୍କର ସାହାଯ୍ୟ କରିବାଟା ଆମ ଧର୍ମ। ତୁମ ସ୍ୱାମୀକି ଫେରି ଆଣିବା ପାଇଁ ଯେତେ ଟଙ୍କା ଦରକାର ମୁଁ